ଗିରଫ ହୋଇଛନ୍ତି ଜଳେଶ୍ୱର ବିଡ଼ିଓ। ଜଳେଶ୍ୱର ବିଡ଼ିଓ ଅଶ୍ୱିନୀ କୁମାର ଦାସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କଟକ ଡିଭିଜନର ଭିଜିଲାନ୍ସର 5 ଜଣିଆ ଟିମ୍ ଭୋର ସମୟରେ ବିଡିଓଙ୍କ ସରକାରୀ ବାସଭବନରେ ରେଡ୍ କରିଥିଲା। ଆଉ ଅନୁଗୁଳ ଡିଏସ୍ପି ସୋମନାଥ ବାରିକଙ୍କ ନେତୃତ୍ୱରେ ଜଣେ ଏସ୍ଆଇ, ମହିଳା କନେଷ୍ଟବଳ ସମେତ 5 ଜଣ ଜଳେଶ୍ୱରରେ ଚଢ଼ାଉ କରି ଗିରଫ କରିଛନ୍ତି ବିଡିଓଙ୍କୁ। ଏକକାଳୀନ 5ଟି ଜାଗାରେ ଚଢ଼ାଉ କରି ବିପୁଳ ପରିମାଣର ସୁନା, ଦାମୀ ଗାଡ଼ି ଆଉ ପୁଳା ପୁଳା ଟଙ୍କା ସହିତ ଭିଜିଲାନ୍ସ ହାତରେ ଲାଗିଛି ତାଙ୍କର ଅଚଳାଚଳ ସମ୍ପତ୍ତି। ସେ ପୂର୍ବରୁ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବିଡିଓ ଥିଲେ। ଏକା ସାଙ୍ଗରେ କେନ୍ଦ୍ରାପଡ଼ାରେ ଥିବା ପୈତୃକ ଘର, କଟକ ଶ୍ୱଶୁର ଘର ସମେତ ଆଉ 2ଟି ଜାଗାରେ ଚଢ଼ାଉ କରି ବହୁତ କିଛି ଜବତ କରିଛି ଭିଜିଲାନ୍ସ ଟିମ୍। ଜଳେଶ୍ୱର ସରକାରୀ ବାସଭବନରେ ଯାଞ୍ଚ ବେଳେ ଗାଡ଼ି, ସୁନା ଗହଣା, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ମିଳିଥିବା ବି ସୂଚନା ଦେଇଛନ୍ତି ଭିଜିଲାନ୍ସ ଟିମ୍।
ସେମାନେ ଇନକ୍ୱାରି କରନ୍ତୁ, ଦେଖିବେ କିଛି।
ବାସ୍ତବରେ ଆପଣ ସେମିତି କିଛି କରିଛନ୍ତି କି ସାର୍? କିଛି ମିଳିଲା କି?
ହଁ, ମିଳିଛି, ଡକୁମେଣ୍ଟ ମିଳିଛି, ଗାଡ଼ି ମିଳିଛି, ଡିସ୍ପୋଜାଲ ବହୁତ ଡକୁମେଣ୍ଟ ମିଳିଛି। ସେଟା ସବଜେକ୍ଟ ଟୁ ଭେରିଫିକେସନ୍ ଆଉ ଫର୍ଦର ଇନକ୍ୱାରି।
କିଛି ମିଳିଛି କି?
ହଁ, ଗୋଲ୍ଡ ଅର୍ଣ୍ଣାମେଣ୍ଟ ବି ମିଳିଛି।
କେତେ ଟଙ୍କା ସାର୍?
ସବୁ ଆପଣ ତାକୁ ଷ୍ଟ୍ରିମଲାଇନ୍ କରିକି ସବୁ ଯାକ ଏକାଠି କରିକି ଲାଷ୍ଟକୁ ପିଆରଓ ରିଲିଜ୍ କରିବେ ଇନଫର୍ମେସନ୍।
ସାର୍, ବର୍ତ୍ତମାନ ଗିରଫ କରାଗଲା କି ସାର୍?
ସେଟା ଆପଣ ବର୍ତ୍ତମାନ
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।